ଲକଡାଉନ ଯୋଗୁଁ ଫସିଥିବା ଦାଦନଙ୍କ ପାଇଁ ନୂଆ ଆଶା। ପାଇଲଟ ପ୍ରୋଜେକ୍ଟ ଭାବେ 1225 ଶ୍ରମିକଙ୍କୁ ନେଇ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ ହାଟିଆ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଏହା ଓଡ଼ିଶାର ଝାରସୁଗୁଡ଼ା ଦେଇଯିବ। ଏଥିରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଆରପିଏଫ୍ ଏବଂ ଜିଆରପି। 40-50 ଜଣ ଶ୍ରମିକଙ୍କୁ ଗୋଟିଏ ବସ୍ରେ ଫେରୁଥିବା ବେଳେ ଟ୍ରେନ୍ ଚାଲିବା ଦ୍ୱାରା ବାହାର ରାଜ୍ୟରେ ଫସିଥିବା ଲକ୍ଷାଧିକ ଶ୍ରମିକ ଫେରିବାର ଆଶା ଏବେ ଉଜ୍ଜଳ ହୋଇଛି। ତେବେ ପାଇଲଟ ପ୍ରୋଜେକ୍ଟ ଭାବେ 1225 ଶ୍ରମିକଙ୍କୁ ନେଇ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ ହାଟିଆ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଏହା ଓଡ଼ିଶାର ଝାରସୁଗୁଡ଼ା ଦେଇଯିବ। ଏଥିରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଆରପିଏଫ୍ ଓ ଜିଆରପି। 40-50 ଶ୍ରମିକଙ୍କୁ ଗୋଟିଏ ବସ୍ରେ ଫେରୁଥିବା ବେଳେ ଯେହେତୁ ଟ୍ରେନ୍ ଚାଲୁଛି, ଇଏ ପାଇଲଟ ପ୍ରୋଜେକ୍ଟ ଭାବେ ଟ୍ରେନ୍ ଚାଲୁଛି, ଯେହେତୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ବାହାରେ ଫସି ରହିଛନ୍ତି, ଏହାଦ୍ୱାରା ଗୋଟେ ଆଶା ମଧ୍ୟ ନିଶ୍ଚିତ ଭାବରେ କହିପାରିବା କି ଉଜ୍ଜଳ ହୋଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଯେଭଳି ଭାବରେ ପାଇଲଟ ପ୍ରୋଜେକ୍ଟ ଭାବେ ଆଜି ଆରମ୍ଭ ହୋଇଛି, ଟ୍ରେନ୍ ଚାଲିଛି ଏବଂ 1225 ଶ୍ରମିକଙ୍କୁ ନେଇ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ ହାଟିଆ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଏହା ଝାରସୁଗୁଡ଼ା ଦେଇଯିବ ଏବଂ ଯାହାଦ୍ୱାରା କି ଗୋଟେ କହିପାରିବେ କି ନୂଆ ଆଶା ବର୍ତ୍ତମାନ ସଞ୍ଚାର ହୋଇଛି। ଲକଡାଉନ ଯୋଗୁଁ ଦେଖିବା କି ବିଭିନ୍ନ ରାଜ୍ୟର ଶ୍ରମିକମାନେ ଫସି ରହିଛନ୍ତି, କିନ୍ତୁ ପାଇଲଟ ପ୍ରୋଜେକ୍ଟ ଭାବେ 1225 ଶ୍ରମିକଙ୍କୁ ନେଇ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ ହାଟିଆ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଏହା ଝାରସୁଗୁଡ଼ା ଦେଇଯିବ, ଓଡ଼ିଶାର ଝାରସୁଗୁଡ଼ା ଦେଇଯିବ। ଏଥିରେ ସୁରକ୍ଷା ଦାୟିତ୍ୱରେ ଆରପିଏଫ୍ ଏବଂ ଜିଆରପି ରହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବିଜେଡି ସାଂସଦ ସୁଭାଷ ସିଂ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେହେତୁ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବରେ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ ହାଟିଆ ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ ବାହାରିଛି, ଆମେ କହିପାରିବା କି ଗୋଟେ ନୂଆ ଆଶା ବର୍ତ୍ତମାନ ଟ୍ରେନ୍ ଚାଲିବା ଦ୍ୱାରା ଗୋଟେ ନୂଆ ଆଶା ସୃଷ୍ଟି ହୋଇଛି ବୋଲି? କାହିଁକିନା ଆମ ଦେଖନ୍ତୁ, ବାହାର ରାଜ୍ୟରେ ଅନେକ ପ୍ରବାସୀ ଓଡ଼ିଆମାନେ ଫସି ରହିଛନ୍ତି।
ଏଟା ପ୍ରକୃତରେ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିପାଇଁ କେନ୍ଦ୍ର ସରକାରଙ୍କ ସହଯୋଗରେ ଏବଂ ଯୋଉ ନିବେଦନ କରିଥିଲା ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଯେ ଏସଓପି ତିଆରି ହଉ, କେନ୍ଦ୍ର ସରକାର ହୋମ ଡିପାର୍ଟମେଣ୍ଟ ଏସଓପି ବି ତିଆରି କଲା, ଷ୍ଟାଣ୍ଡାର୍ଡ ଅପରେଟିଭ ପ୍ରୋସେସ ତିଆରି ହେଇଛି, ଯାହା ଫଳରେ କି ଏ ଗୋଟେ ନୂଆ ରାସ୍ତା ଖୋଲିଲା, ନୂଆ ରାସ୍ତା ଦେଖେଇଲା। ତେଲେଙ୍ଗାନାର ଆଜି ଯୋଉ ହାଟିଆ ଟ୍ରେନ ଛାଡ଼ିବାଟା, ଏଇଟା ଗୋଟେ ନୂଆ ଆଶା ସଞ୍ଚାର କରୁଛି ଏବଂ ଏଥିରେ ଆମେ ସହଜରେ ଶ୍ରମଜୀବୀ ଲୋକମାନେ ଯେଉଁମାନେ ବାହାର ରାଜ୍ୟରେ ଓଡ଼ିଶାରେ ପଡି ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ଗୋଟେ ନୂଆ ବାଟ ଖୋଲିବ। ଏଥିରେ କେନ୍ଦ୍ର ସରକାରଙ୍କର ଏଇ ଉଦ୍ୟମ, ରାଜ୍ୟ ସରକାରଙ୍କର ସହଯୋଗିତା ଯେଭଳି ଭାବରେ ନିବେଦନକୁ ସହଯୋଗ ରକ୍ଷା କରୁଛନ୍ତି, ପ୍ରକୃତରେ ଏଇଟା ଗୋଟେ ଶ୍ରମଜୀବୀ ଲୋକଙ୍କ ପାଇଁ ସାହାଯ୍ୟକାରୀ ହେବ। ଏଇଟା ବଡ ଆଶା ସଞ୍ଚାର କରିବ। ଏଇଟା ଯାହା କୁହନ୍ତି ପାଇଲଟ ପ୍ରୋଜେକ୍ଟ ଭାବରେ ଏଇଟା ନୂଆ ମାନେ ଦିଶା ଦେଖେଇବ, ଯୋଉଥିପାଇଁ କି ଲୋକମାନେ ଜୀବନକୁ ବିପନ୍ନ କରି କିଏ ଜଳପଥରେ, କିଏ ସାଇକେଲରେ, କିଏ ଜଙ୍ଗଲରେ ଚାଲିକି ଯୋଉ ପ୍ରକ୍ରିୟା ଆରମ୍ଭ ହଉଥିଲା, ତାହାର ଗୋଟେ ବଡ ଅବସାନ ଘଟି ଗୋଟେ ନୂଆ ରାସ୍ତା, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ ରକ୍ଷା କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି ବ୍ୟକ୍ତିଗତ ଭାବରେ ଏବଂ କେନ୍ଦ୍ର ସରକାର ସହିତ ସହଯୋଗିତା ଲୋଡୁଛନ୍ତି ଏ ସମସ୍ୟାର ସମାଧାନ କରିବା ପାଇଁ। ଆଜିର ଏ ପାଇଲଟ ପ୍ରୋଜେକ୍ଟ ଏଥିରେ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଶା ଏବଂ ଆଶା ସଞ୍ଚାର କରିବ, ନୂଆ ରାସ୍ତା ଦେଖେଇବ ଶ୍ରମଜୀବୀ ଲୋକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାରେ।
ସେ ସୁଭାଷ ସିଂ, ଆପଣ ଦେଖନ୍ତୁ, ଓଡ଼ିଆମାନେ ଯେଉଁମାନେ ବାହାରେ ଫସି ରହିଛନ୍ତି ଲକଡାଉନ ଯୋଗୁଁ, ସେମାନେ କେତେ ବ୍ୟଗ୍ର ଅଛନ୍ତି ଓଡ଼ିଶା ଫେରିବାକୁ ଏବଂ ଯେଉଁମାନେ ଫେରୁଛନ୍ତି ସେମାନେ ବସ୍ରେ, କାହିଁକିନା 15,000 ଆମ ପାଖରେ ବସ୍ ରହିଛି, ଯାହାଦ୍ୱାରା କି ସମୟ ସାପେକ୍ଷ, ବହୁତ ସମୟ ନେଉଛି, ବ୍ୟୟବହୁଳ ଏବଂ କମ୍ ମାତ୍ରାରେ ଦେଖିବା କି ପ୍ରବାସୀ ଓଡ଼ିଆମାନେ ଆସିପାରୁଛନ୍ତି। କିନ୍ତୁ ଟ୍ରେନ୍ ଚାଲିବା ଦ୍ୱାରା ଆମେ କହିପାରିବା କି ଯେହେତୁ ଲକ୍ଷ ଲକ୍ଷ ଫସି ରହିଛନ୍ତି, ଆଟଲିଷ୍ଟ ହଜାର ହଜାର ମାନେ ଖୁବ୍ ଶୀଘ୍ର ଟ୍ରେନ୍ ଦ୍ୱାରା ଆସିପାରିବେ ଏବଂ ଯେଉଁ ରହିଛି ପଞ୍ଜୀକରଣ ମଧ୍ୟ ଲକ୍ଷ ଲକ୍ଷ କରୁଛନ୍ତି, ଏହିସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି।
ଭଲ, ଆଜି ବିଶ୍ୱ ଶ୍ରମିକ ଦିବସରେ ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଟ୍ରେନଟା ଗୋଟେ ଭଲ ସୁବିଧାଜନକ ବ୍ୟବସ୍ଥା ଯୋଗାଯୋଗର, ଯୋଉଥିପାଇଁ ଓଡ଼ିଶାର ନିଜ ମାଟି ନିଜ ପରିବାର ପାଖରେ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଆବେଗତାର ସହିତ ଗମ୍ଭୀରତାର ସହିତ ନିବେଦନ କରିଛନ୍ତି ସମସ୍ତ ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଯେ ସେମାନେ ନିଜ ମାଟିକି ଫେରିବେ, ତାଙ୍କ ମାଟି ପାଖରେ ହିଁ ରହିବେ ଏ ବିପର୍ଯ୍ୟୟ ସମୟରେ ଏବଂ ସେଥିପାଇଁ ଆମେ
ନିଶ୍ଚିତ ଭାବରେ ଆପଣଙ୍କ ମତ, ଇଏ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି ଯାହାଦ୍ୱାରା କି ଅଧିକରୁ ଅଧିକ ଶ୍ରମିକମାନେ ଆସିପାରିବେ ଟ୍ରେନ୍ ଚାଲିବା ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।